ଜୟ ଜଗନ୍ନାଥ, ନମସ୍ତେ। Welcome back to my channel Surehi for you. ଯେଉଁମାନେ ମୋ ରିକ୍ୱେଷ୍ଟ, ଯେଉଁମାନେ ନୂଆକିରି ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ସେଇ ଆମର ଯେଉଁ ଟପିକ୍କୁ ନେଲେ ଆମର ଜୋରସୋର ଚର୍ଚ୍ଚା ହୁଏ, ସେଇ ଟପିକ୍ରେ ହିଁ ଆମେ କଥାବାର୍ତ୍ତା କରୁଛେ ଆଜି ତପସ୍ୱିନୀ ସୁମିତ ବିଷୟରେ। ମୁଁ ଏବେ କହୁଛି ୱାନ୍ ୱିକ୍ ଆଗର, 8 ଦିନ, ଜଷ୍ଟ ପୂର୍ବ 8 ଦିନ ଆଗର ଭିଡ଼ିଓ। ଯେଉଁଦିନ ତପସ୍ୱିନୀ ଯାଇକି ଚେକ୍ ନେଇକି ଆସିଲେ, ତା ପୂର୍ବଦିନ ସୁମିତ ଚେକ୍ ଜମା କରିଥିଲେ 10 ତାରିଖ ଦିନ ବୋଧେ। 11 ତାରିଖ ଦିନର ଭିଡ଼ିଓ କଥା ମୁଁ କହୁଛି। ସେଇଦିନ ହିଁ ହାଇକୋର୍ଟ ରାୟ କରିଥିଲେ 11 ଦିନ ତାରିଖ ଦିନ ବୋଧେ, 17,000ରୁ 10,000କୁ ଆସିଲା ତାଙ୍କର ମାସିକ ଯେଉଁ ପେମେଣ୍ଟଟା ଦେଉଥିଲେ ସୁମିତ, ସେଇଟା 10,000କୁ ଦେବେ। ତପସ୍ୱିନୀ କହିଲେ, ମୋର ପଇସାରେ କିଛି ମାଇନେ ନାହିଁ, ମୋତେ ମୋ ହଜବେଣ୍ଡ ସହିତ ଖୁସି ରହିବା ଦରକାର। ହାଇକୋର୍ଟ ଯେହେତୁ ଏଇ ଯେଉଁ ହାଇକୋର୍ଟ କାହିଁକି 10,000 କରିଥିଲେ ଏଟାକୁ, ଯେହେତୁ ସୁମିତ ତାଙ୍କ ବାପାଙ୍କଠୁ ପରମିସନ୍ ନେଇକି କୋର୍ଟରେ ଆପିଲ୍ କରିଥିଲେ, ମୁଁ ତପସ୍ୱିନୀ ନେଇକି ମୋର ଯେଉଁଠି ମୁଁ କାମ କରୁଛି ସେଇ ପାଖରେ ଆସ୍କାରେ ଘର ଭଡ଼ା ନେଇକି ରହିବି। ଆନୁଷଙ୍ଗିକ ଖର୍ଚ୍ଚକୁ ଆଖି ଆଗରେ ରଖିକି ତାକୁ 10,000 କରିଦିଆଗଲା। ଓକେ, ଗ୍ରାଣ୍ଟେଡ଼, କିଛି କଥା ନାହିଁ ଏଥିରେ। ତ ତପସ୍ୱିନୀ ବି ଖୁସି, ଏକମତ। ସିଏ କହୁଥିଲେ, ମୋ ସ୍ୱାମୀ ସାଙ୍ଗରେ ମୁଁ ରହିବାକୁ ଚାହେଁ, ଭଲରେ ଖୁସିରେ ରହିବାକୁ ଚାହେଁ, ତା ସାଙ୍ଗରେ ପରିବାର ଯଦି ବି ମିଶିବି କିଛି ପ୍ରୋବ୍ଲେମ୍ ନାହିଁ। ସେ କହିଲେ, ଧୀରେ ଧୀରେ ସବୁ ଠିକ୍ ହେଇ ଆସିଲାଣି, ମୁଁ ଶାଶୁଙ୍କ ସାଙ୍ଗରେ ବେଳେବେଳେ କଥା ବି ହେଉଛି, ମୋର ହଜବେଣ୍ଡ ଆଉ ଶ୍ୱଶୁର ବି ମଝିରେ ମଝିରେ ଆସିକି ଯାଇଛନ୍ତି, ରାତି ରାତି ଆସିକି 4 ଦିନ ରହିକି ଯାଇଛନ୍ତି, ଠିକ୍ ଅଛି। କିନ୍ତୁ ସୁମିତଙ୍କର 2 ସପ୍ତାହ ଆଗର ଭିଡ଼ିଓ, ସେ କହିଛନ୍ତି 2 ସପ୍ତାହ ଆଗର, ଜଷ୍ଟ ୱାନ୍ ୱିକ୍ ବିଫୋର୍, ଯେ ମୁଁ ତପସ୍ୱିନୀ ସାଙ୍ଗରେ ରହିବାକୁ ଚାହୁଁନାହିଁ, ସେଇଥିପାଇଁ ତ ଡାଇଭୋର୍ସ ଫାଇଲ୍ କରିଛି, କାଉନସେଲିଂ ପାଇଁ ଆସିଛି। ତପସ୍ୱିନୀ ଆସିନାହାନ୍ତି, ସେ କୌଣସି କଥାରେ କୋପରେଟ୍ କରୁନାହାନ୍ତି। ସେ ସେତେବେଳେ ଯାଇ ସେ ଚାହୁଁଥିଲେ ଛାଡ଼ପତ୍ର। ହଠାତ୍ ୱାନ୍ ୱିକ୍ ଭିତରେ କ'ଣ ଏମିତି ହେଇଗଲା, ସିଏ ବାପାଙ୍କଠୁ ପରମିସନ୍ ନେଲେ ଯେ ମୁଁ ତପସ୍ୱିନୀ ନେଇକି ଆସ୍କା ରଖିବି। ହାଇକୋର୍ଟରେ ବି ଅପିଲ କଲେ ଯେ ମୋତେ ପରମିସନ୍ ଦିଆଯାଉ, ମୁଁ ତପସ୍ୱିନୀ ନେଇକି ଇଏ ରଖିବି। ଏଇ ତ ଡେସିସନ୍ ସମସ୍ତେ ଖୁସି, କିନ୍ତୁ ତା ଭିତରେ ଆଉ କିଛି ଆଙ୍କର ଅଭିସନ୍ଧିମୂଳକ କାର୍ଯ୍ୟକଳାପ ନଥାଉ, ଯେମିତି ଗତଥର କରିଥିଲେ। ତପସ୍ୱିନୀର ଆଡ଼ଭୋକେଟ୍ କହୁଥିଲେ, ତାଙ୍କ ତରଫରୁ ଯଦି ରିୟୁନିୟନର ଆସୁଛି ଅଫର୍, ତ ଆମ ଝିଅ ସେଇଆ ହିଁ ଚାହୁଁଥିଲା, କାହିଁକି ଆମେ ଗ୍ରହଣ କରିବୁନି, ସାଦରେ ଗ୍ରହଣ କରିବୁ। ହାଇକୋର୍ଟ ଏତିକି ଝିଅର ସୁରକ୍ଷା ଦୃଷ୍ଟିକୁ ଧ୍ୟାନରେ ରଖି ଅର୍ଡ଼ର କରନ୍ତୁ। ପୁଣି ଏକ ଅର୍ଡ଼ର ଆସିବ ତାଙ୍କର ମାର୍ଚ୍ଚ 25 ବୋଧେ। ଯାହା ବି ହଉ, ଭଗବାନ, ଓଡ଼ିଶାର ଜନସାଧାରଣ, ଭଗବାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଛି, ସେମାନେ କେମିତି ଭଲରେ ଘର ସଂସାର କରନ୍ତୁ, ଏତିକି କାମନା କରୁଛି ଭଗବାନଙ୍କ ପାଖରେ। ଦୁଇ ଜଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। Thank you, thanks for watching.